ବିରୋଧୀ ଭୂମିକାରେ ମହାରଥୀ, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମାରିଲେ ତୀର। ତେଣୁ ବିଜେପିକୁ ଛିଗୁଲେଇଲେ କଂଗ୍ରେସ ବିଧାୟକ ସଲୁଜା। କହିଲେ, ପ୍ରଧାନମନ୍ତ୍ରୀଙ୍କ ବିଜେଡିକୁ ପ୍ରଶଂସା ପରେ ଏବେ ଗୃହରେ ବିଜେପି ସୁନା ପୁଅ। ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଅଗ୍ନିଶମ ନିର୍ଦ୍ଦେଶାଳୟ। ବିଭାଗୀୟ କ୍ଷେତ୍ରୀୟ ଅଧିକାରୀ ଦେବେ ସାର୍ଟିଫିକେଟ୍। ସଂଶୋଧିତ ଅଧିନିୟମ ଜାରି କଲା ରାଜ୍ୟ ଗୃହ ବିଭାଗ। 2020ରୁ ବିଭାଗରେ ଲାଗୁ ହେବ ମୋ ସରକାର। ଟୋକନ ବ୍ୟବସ୍ଥାକୁ ନେଇ ତେଜୁଛି ଆନ୍ଦୋଳନ। ସମ୍ବଲପୁରରେ ବିଧାୟକଙ୍କ ଘର ଆଗରେ ଧାନ ବସ୍ତା ରଖି ବିକ୍ଷୋଭ। ବରଗଡ଼, ବଲାଙ୍ଗୀରରେ ବିରୋଧ। ଚାଷୀ ପ୍ରସଙ୍ଗରେ ବିଧାନସଭା ବି ତାତିଲା। ବିଭାଗୀୟ ମନ୍ତ୍ରୀ କହିଲେ, ସ୍ୱଚ୍ଛତା ପାଇଁ ନିଆଯାଇଛି ପଦକ୍ଷେପ। ବଲିଉଡ ଅଭିନେତା କମଲ ହସନଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ। ଚଳଚ୍ଚିତ୍ର ଜଗତକୁ 6 ଦଶନ୍ଧି ଧରି ଅବଦାନ ପାଇଁ ସମ୍ମାନିତ। ମୁଖ୍ୟମନ୍ତ୍ରୀ କହିଲେ, ଦକ୍ଷତା ପ୍ରଶିକ୍ଷଣରେ ଓଡ଼ିଶାକୁ ବିଶ୍ୱସ୍ତରରେ ମିଳିଛି ଆଦୃତି। ଛାତ୍ରଛାତ୍ରୀମାନେ ଦକ୍ଷତା ବିକାଶର ସୁଯୋଗ ନେବାକୁ କମଲଙ୍କ ଆହ୍ୱାନ। କଳିଙ୍ଗ ଟିଭି ପ୍ରଭାବ, ପତ୍ନୀଙ୍କୁ ପ୍ରତାରଣା କରି ଅନ୍ୟତ୍ର ବିବାହ ଘଟଣାରେ ଅଭିଯୁକ୍ତ ସ୍ୱାମୀ ଇମ୍ରାନ ଖାନ ବିରୋଧରେ ମାମଲା ରୁଜୁ। ଯାଜପୁର କୋରେଇ ଥାନା ପୋଲିସର ତଦନ୍ତ ଆରମ୍ଭ। ନ୍ୟାୟ ଅପେକ୍ଷାରେ ପୀଡ଼ିତା। ରୂପେଶ ରାମକୋ ଟଙ୍କା କାରବାର ନେଇ ଜୋର ଧରିଲା ଚର୍ଚ୍ଚା। କଳିଙ୍ଗ ଟିଭିକୁ ରାମକୋ ଡିଜିଏମ୍ଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ରୂପେଶଙ୍କ ସହ ବ୍ୟକ୍ତିଗତ ସମ୍ପର୍କକୁ ଖଣ୍ଡନ। ଏବଂ ସୋର ତୁଣ୍ଡପଡ଼ାରେ ଅମାନବୀୟ ହୃଦୟ ବିଦାରକ ଘଟଣା। ଭିକ ମାଗି ଚଳୁଥିବା ମା ଠାରୁ କୁଳାଙ୍ଗାର ପୁଅ ଛଡ଼େଇ ନେଲା ସଞ୍ଚିତ 15,000 ଟଙ୍କା। ତିନି ପୁଅ ପର କରିଦେବା ପରେ ବୁଢ଼ୀ ମା ଜିଉଁଛି ବିଡ଼ମ୍ବିତ ଜୀବନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ବିରୋଧୀ ଭୂମିକାରେ ପ୍ରଦୀପ ମହାରଥୀ। ଅସଲ ବିରୋଧୀଙ୍କ ଠାରୁ ବଳି ଯାଇଛନ୍ତି ମହାରଥୀ। ଆଜି ପ୍ରଶ୍ନକାଳରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସିଧା କଟାକ୍ଷ କରିଥିଲେ ମହାରଥୀ। କେବଳ ଏଥର ନୁହେଁ, ପୂର୍ବ ଅଧିବେଶନରେ ମଧ୍ୟ ଅନେକ ମନ୍ତ୍ରୀଙ୍କୁ ଘେରି ସରକାରଙ୍କୁ ଅଡୁଆରେ ପକାଇଥିଲେ ସେ।
ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କୁ ନେଇ ନୂଆ ଚର୍ଚ୍ଚା। ବିଧାନସଭାରେ ଦାମଙ୍କ ଭୂମିକାରେ ମହାରଥୀ। ଭିନ୍ନ ଅନ୍ଦାଜରେ ମହାରଥୀଙ୍କୁ ବିଧାନସଭାରେ ପ୍ରଶ୍ନକାଳରେ ଆଜି ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳରେ ପାଇପ୍ ଯୋଗେ ଗାଁକୁ ପାନୀୟ ଜଳ ଯୋଗାଣ ପ୍ରସଙ୍ଗରେ ଆଲୋଚନା ହେଉଥିଲା। ଜଣକ ପରେ ଜଣେ ବିଧାୟକଙ୍କ ଉତ୍ତର ରଖୁଥିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ହେଲେ ମନ୍ତ୍ରୀଙ୍କୁ ଅଡୁଆ ଭିତରକୁ ଟାଣି ଆଣିଥିଲା ପ୍ରଦୀପ ମହାରଥୀଙ୍କ ପ୍ରଶ୍ନ। ମନ୍ତ୍ରୀଙ୍କୁ କ'ଣ ଥିଲା ପ୍ରଦୀପ ମହାରଥୀଙ୍କ ପ୍ରଶ୍ନ, ଆସନ୍ତୁ ନଜର ପକାଇବା।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, 2020 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣିର ବ୍ୟବସ୍ଥା କରିବୁ। ଉତ୍ତର ଦେଲାବେଳେ ସଦାବେଳେ ଚିରାଚରିତ୍ର ଭାବରେ କହୁଛନ୍ତି, ଆମେ ତୁରନ୍ତ ପଦକ୍ଷେପ ନେବୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ତୁରନ୍ତ ପଦକ୍ଷେପର, ତୁରନ୍ତ କାର୍ଯ୍ୟାନୁଷ୍ଠାନର ସଂଜ୍ଞା କ'ଣ? 2020ରେ ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ। ଖାଲି ନବୀନବାବୁଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
ସେପଟେ ବିଭାଗୀୟ ମନ୍ତ୍ରୀ କ'ଣ ଉତ୍ତର ରଖିଲେ, ନଜର ପକାନ୍ତୁ।
2020 ନୁହେଁ, ଆମେ ଏକଥା କହିଛୁ, 2024-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ। ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ମୌସୁମୀ ଅଧିବେଶନରେ ମହାରଥୀଙ୍କ ଭୂମିକାକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ସେତେବେଳେ ମହାରଥୀ ବନାମ ନିରଞ୍ଜନକୁ ଦେଖିବାକୁ ମିଳିଥିଲା। ପ୍ରଶ୍ନକାଳରେ ଶୀତଳ ଭଣ୍ଡାର ଉପରେ ଆଲୋଚନା ଚାଲିଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖିଥିଲେ ନିରଞ୍ଜନ ପୂଜାରୀ। ତାଙ୍କ ମନ୍ତବ୍ୟକୁ ନେଇ ମହାରଥୀ ବିରୋଧୀଙ୍କଠାରୁ ବଳି ଯାଇଥିଲେ।
କହିବା ପ୍ରସଙ୍ଗରେ ସେ ଭାବିଲେ ସେ ବୋଧେ ମୋତେ ଲବିରେ ବୋଧେ ଏ କଥା କହୁଛନ୍ତି। ସେ କିନ୍ତୁ ଜାଣିନାହାନ୍ତି ବୋଧେ। ପଚାରିବେ ଆପଣ, ଏଇଟା ବିଧାନସଭା, ଯାହା କୁହା ହୁଏ ଅନ୍ ରେକର୍ଡ କୁହାଯାଏ ଏବଂ ଇଏ ସାରା ବିଧାନସଭା ଥିବା ପର୍ଯ୍ୟନ୍ତ ଏ ରେକର୍ଡ ରହିଯାଏ। ଖାଇବାଠୁ ଆହୁରି ମର୍ମାହତ ଭିତରେ ମୁଁ ଅଛି।
ଏବେ ବିଧାନସଭାରେ ବିରୋଧୀ ଭାଗ ଭାଗ। ସରକାରୀ ଦଳକୁ ଘେରିବା ପରିବର୍ତ୍ତେ ବିଜେପି ଓ କଂଗ୍ରେସ ପରସ୍ପରକୁ ଛକାଛକି ହେଉଛନ୍ତି। ଏଭଳି ସ୍ଥିତିରେ ମହାରଥୀଙ୍କ ପ୍ରକୃତ ବିରୋଧୀ ଭାବେ ଉଭା ହେଉଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ସନ୍ଦୀପ ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପାଇଁ ଆଉ ଅଗ୍ନିଶମ ସେବା ନିର୍ଦ୍ଦେଶାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଣିକି ବିଭାଗୀୟ କ୍ଷେତ୍ରୀୟ କର୍ମଚାରୀ ଦେବେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର। 2020 ଏପ୍ରିଲ 1 ସୁଦ୍ଧା ଅଗ୍ନି ସୁରକ୍ଷା ଅନୁମୋଦନ ପ୍ରମାଣପତ୍ର ପ୍ରଦାନ ସଂକ୍ରାନ୍ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଅନଲାଇନରେ ହେବ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଓଡ଼ିଶା ଅଗ୍ନି ନିରୋଧ ନିରାପତ୍ତା ସଂଶୋଧିତ ଅଧିନିୟମ 2019 ଲାଗୁ କରାଯାଇଛି।
ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହେଲା ଓଡ଼ିଶା ଅଗ୍ନି ନିରୋଧ ଓ ନିରାପତ୍ତା ସଂଶୋଧିତ 2019 ଅଧିନିୟମ। ଏଣିକି ବାସଗୃହ ଓ କୋଠା ପାଇଁ ଅଗ୍ନିଶମ ବିଭାଗର କ୍ଷେତ୍ରୀୟ କର୍ମଚାରୀ ଦେବେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର। ଅସ୍ଥାୟୀ ଢାଞ୍ଚା ପାଇଁ ପ୍ରମାଣପତ୍ର ପ୍ରଦାନ କ୍ଷେତ୍ରରେ ଅଗ୍ନିଶମ କେନ୍ଦ୍ରର ଅଧିକାରୀଙ୍କ ର୍ୟାଙ୍କ ଷ୍ଟେସନ ଅଫିସର ତଳକୁ ହୋଇନଥିବା ଦରକାର ବୋଲି ବ୍ୟବସ୍ଥା ରହିଛି। ସେହିପରି 15 ମିଟରରୁ କମ୍ ଉଚ୍ଚତା ବିଶିଷ୍ଟ କୋଠା ପାଇଁ ପ୍ରମାଣପତ୍ର ଦେବେ ସର୍କଲ ଡେପୁଟି ଫାୟାର ଅଫିସର ବା ସିଡିଏଫ୍ଓ। 15ରୁ 35 ମିଟର ଉଚ୍ଚତା ବିଶିଷ୍ଟ କୋଠା ପାଇଁ ରେଞ୍ଜ ଫାୟାର ଅଫିସର, 35ରୁ ଅଧିକ ଉଚ୍ଚତା କୋଠା ପାଇଁ ଚିଫ୍ ଫାୟାର ଅଫିସର ପ୍ରମାଣପତ୍ର ଦେବେ। 12 ମିଟରରୁ ଅଧିକ ଉଚ୍ଚତା ବିଶିଷ୍ଟ ହସ୍ପିଟାଲ ପାଇଁ ଡେପୁଟି ଫାୟାର ଅଫିସର ପ୍ରମାଣପତ୍ର ପ୍ରଦାନ କରିବେ। ସିନେମା ହଲ୍ ପାଇଁ ଜିଲ୍ଲାର ଆସିଷ୍ଟାଣ୍ଟ ଫାୟାର ଅଫିସର, ବିମାନ ବନ୍ଦର ପାଇଁ range fire officer, petrol pump ଓ ଏଲ୍ପିଜି ଗୋଦାମ ପାଇଁ ଆସିଷ୍ଟାଣ୍ଟ ଫାୟାର ଅଫିସର ସାର୍ଟିଫିକେଟ୍ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ନୂଆ ନିୟମ ଅନୁଯାୟୀ କ୍ଷେତ୍ରୀୟ କର୍ମଚାରୀମାନେ ଆବେଦନ ଗ୍ରହଣର 18 ଦିନ ମଧ୍ୟରେ ସାର୍ଟିଫିକେଟ୍ ପ୍ରଦାନ କରିବେ। ପ୍ରମାଣପତ୍ରର ଅବଧି 2 ବର୍ଷ ପାଇଁ ବଳବତ୍ତର ରହିବ। ଆବାସିକ କୋଠାବାଡ଼ି କ୍ଷେତ୍ରରେ ଏହା 5 ବର୍ଷ ଯାଏ କାଏମ ହେବ। 2020 ଏପ୍ରିଲ 1 ସୁଦ୍ଧା ଅଗ୍ନି ସୁରକ୍ଷା ଅନୁମୋଦନ ଓ ସାର୍ଟିଫିକେଟ୍ ପ୍ରଦାନର ସମସ୍ତ ବ୍ୟବସ୍ଥା ଅନଲାଇନରେ ହେବ। ରାଜ୍ୟ ସରକାରଙ୍କ 5ଟି ନୀତି ଅନୁଯାୟୀ ଅଗ୍ନି ସୁରକ୍ଷା ସାର୍ଟିଫିକେଟ୍ ପ୍ରଦାନକୁ ଅଧିକ ସରଳ ଓ ସମୟ ଉପଯୋଗୀ କରାଯାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ଧାନ କିଣାରେ ସରକାର ସମ୍ପୂର୍ଣ୍ଣ ବିଫଳ। ବିଧାନସଭାରେ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ଦେଇ କହିଥିଲେ, 6ଟି ଜିଲ୍ଲାରେ କିଛି କିଛି ସ୍ଥାନରେ ସରକାର ଧାନ କ୍ରୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 1270 କ୍ୱିଣ୍ଟାଲ ଧାନ କିଣାଯାଇଛି। 24 ଜଣ ଚାଷୀଙ୍କଠାରୁ ଏହି ଧାନ କିଣାଯାଇଛି। ଟୋକନ ବ୍ୟବସ୍ଥା ପୁରୁଣା ହୋଇଥିବା ଚଳିତ ବର୍ଷ ଏହାକୁ କମ୍ପ୍ୟୁଟରାଇଜେସନ ଏବଂ ସେଣ୍ଟ୍ରାଲାଇଜ୍ଡ କରାଯାଇଛି। ବିରୋଧୀ ବିଜେପି ଏବଂ କଂଗ୍ରେସ କିନ୍ତୁ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନଥିଲେ। ପ୍ରତିବାଦରେ କଂଗ୍ରେସ ବିଧାୟକମାନେ କକ୍ଷ ତ୍ୟାଗ କରିଥିଲେ।
ଯେ ଆପଣ ନିଷ୍ପତ୍ତି କରିଥିଲେ 15 ତାରିଖରୁ ଧାନ କିଣିବେ, ଜିଲ୍ଲା କମିଟି ନିଷ୍ପତ୍ତି କରିଥିଲା 15 ତାରିଖରୁ ଧାନ କିଣିବେ, ଆପଣ କାହିଁକି ଟୋକନ ତା ଆଗରୁ ଦେଲେ ନାହିଁ? ତାର ସେ ଉତ୍ତର ଦେଲେ ନାହିଁ। ଅତଏବ ଉତ୍ତର ଅତି ନୈରାଶ୍ୟଜନକ। ଆମେ ସେଥିପାଇଁ ଗୃହ ବର୍ଜନ କରି ଚାଲି ଆସିଲୁ।
ଗତକାଲି କଲେକ୍ଟର ଅଫିସ ଆଗରେ ଧାନ ଜମା ହେଇଥିଲା। ଆଜି 3 ଜଣ ବିଧାୟକଙ୍କର ଘରମାନଙ୍କରେ ସେମାନେ ଧାନ ସବୁ ଜମା କରିଛନ୍ତି। ଟୋକେନ୍ ଯେଉଁଟା ଟୋକେନ୍ ବ୍ୟବସ୍ଥା ଯେଉଁ କରାହେଇଛି ସେଇଟା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି, ଧାନ ବିକ୍ରି ହେଇପାରୁନାହିଁ। ତ ଆଜି ଯେଉଁ ଆଲୋଚନାରେ ମନ୍ତ୍ରୀ ଉତ୍ତର ଦେଲେ, ଏଇଟା କୌଣସି ସତ୍ୟତା ନାହିଁ। ତେଣୁ ଆମେ କକ୍ଷ ତ୍ୟାଗ କରିଛୁ।
ଛୋଟ ଚାଷୀ, ମଧ୍ୟମ ଚାଷୀ, ମିଡ଼ିୟମ ଚାଷୀ ଏବଂ ତାଙ୍କର ହକ୍ ମିଳିବା ପାଇଁ, ତାଙ୍କର ଉଚିତ ମୂଲ୍ୟ ମିଳିବା ପାଇଁ ତାକୁ ଡିଜିଟାଇଜ୍ କରାଯାଇକି ଆମେ ଟୋକେନ୍ ଇସ୍ୟୁ କରୁଛୁ। ଟୋକେନ୍ ଇସ୍ୟୁ ସେଇ ପ୍ୟାକ୍ସରୁ ହେଉଛି। ସେମାନେ ଯେଉଁମାନଙ୍କର ନାଁ ଦେଉଛନ୍ତି ତାଙ୍କରି ଏଗେନଷ୍ଟ ଆମେ ଟୋକେନ୍ ସିଷ୍ଟମ୍ ଦେଉଛୁ, କିନ୍ତୁ ଏଇଟା ଆଉ ହେରଫେର ହେବନି। ଡିଷ୍ଟ୍ରିକ୍ଟ ୱାଇଜ୍ ସେ 7ଟି ଜିଲ୍ଲାରେ ଅର୍ଲି ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମେ ଯେଉଁମାନଙ୍କୁ ଦେଇସାରିଛୁ, ସେ it is a continuous process. ଆଜିକି ମିଶେଇକି ହେଲା 3 ଦିନ, ମାର୍ଚ୍ଚ 31 ତାରିଖ ଯାକେ ପର୍ଯ୍ୟନ୍ତ ଚାଲିବ।
ସମ୍ବଲପୁରରେ ଚାଷୀଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଟୋକନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାକୁ ଦାବି କରିଛନ୍ତି ଚାଷୀ। ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ପରେ ଆଜି ବିଧାୟକମାନଙ୍କ ଘର ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଧାୟକମାନେ ବିଧାନସଭାରେ ଚାଷୀଙ୍କ ସମସ୍ୟା ଠିକ୍ ଭାବରେ ଉପସ୍ଥାପନ କରିପାରୁନଥିବା ଅଭିଯୋଗ କରିଛନ୍ତି। ରେଙ୍ଗାଲି ବିଧାୟକ ନାଉରୀ ନାୟକଙ୍କ ଘର ଆଗରେ ଧାନ ଗାଡ଼ି ରଖି ବିରୋଧ ପ୍ରଦର୍ଶନ କରାଯାଇଥିଲା। ସେହିପରି ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ଘରେ ମଧ୍ୟ ଧାନ ଗାଡ଼ି ପୁରାଇବାକୁ ଚେଷ୍ଟା କରାଯାଇଥିଲା। ରୋହିତ ପୂଜାରୀଙ୍କ ଘର ଆଗରେ ବହୁ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ସେହିପରି ସମ୍ବଲପୁର ଟାଣୁଆ ନେତା ବିଧାୟକ ଜୟନାରାୟଣ ମିଶ୍ରଙ୍କ ଘର ସମ୍ମୁଖରେ ଧାନ ବସ୍ତା ରଖି ବିରୋଧ ପ୍ରଦର୍ଶନ କରିଥିଲେ। ସେହିପରି ବରଗଡ଼ରେ ଧାନ ବିକ୍ରି ବେଳେ ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ଚାଷୀ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ ଡିଆର୍ସିଏସ୍ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଦେବା ସହ ବିକ୍ଷୋଭ କରିଛନ୍ତି ଚାଷୀ। ବଲାଙ୍ଗୀରରେ ମଧ୍ୟ ଚାଷୀ ଆନ୍ଦୋଳନ। ଗତ 2017-18, 18-19 ବର୍ଷର ଫସଲ ବୀମା ଟଙ୍କା ନ ମିଳିବାରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ। ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏ ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଦେଖୁନ୍, ଆମେ ସରକାରଙ୍କୁ 72 ଘଣ୍ଟା ଦେଇଥିଲୁ। ଆଉ ଆପଣ ଯେନ୍ କଥା କହୁଛନ୍, ଏକବାରେ ଠିକ୍ କଥା। ଆମେ ଏଟାକେ ବ୍ୟବସ୍ଥିତ କରବାର୍ ଲାଗି କହିଛୁ। ଆମେ କେନ୍ସି ଜିନିଷକେ ବିରୋଧ ନାଇଁ କରବା, ସେ କଥା ବହୁତ ସ୍ପଷ୍ଟ ହେବାର କଥା। ଟୋକନ ବ୍ୟବସ୍ଥାଟା ନୂଆ ନୁହେଁ, ଗଲା 4-5 ବର୍ଷ ଧରିକିରି ରାଜ୍ୟରେ ଚାଲିଛି, କିନ୍ତୁ ସେଟା ଡିସେଣ୍ଟ୍ରାଲାଇଜ୍ ୱେରେ କରାଯାଉଥିଲା। ଇଟା ଏମାନେ ଯେନ୍ କହୁଛନ୍, ସେଣ୍ଟ୍ରାଲାଇଜ୍ ୱେରେ କରୁଛନ୍।
ଅଣ୍ଡର ରେଟ୍ କେ ସରକାର ତିଆର କରୁଛନ୍, ଶେଷକେ 12 ଟଙ୍କା, 13 ଟଙ୍କା, 11 ଟଙ୍କା ଧାନ କିଣିବେ, ଆଉ ଯେନ୍ ମାନେ ମୁନାଫାଖୋର ହେବାର କଥା ଆପଣ ବୁଝିପାରୁଥିବେ।
और ଆମେ ତ ଆଗ 10 ତାରିଖ ମାର୍କେଟ ଖୋଲୁ ବୋଇଲେ ନା କଲେ 15 ତାରିଖ ଖୋଲୁ ବୋଇଲେ, 15 ତାରିଖ ପରେ ବି ଏଦି ହେଲାନ, 4 ଦିନ ହେଲାନ ଯେ ମୁଟା ଧାନ କିଣା ନାଇଁ ହେବାର।
ମୋର ଟୋକନ ନା ଆସବାର, ସେଥିର୍ଲାଗି ମୋର ବହୁତ ଅସୁବିଧା ହେଉଛି। ଆଉ ଏଇ ଟୋକନ ମାଧ୍ୟମରେ ଯଦି ଧାନ ଯଦି ବିକ୍ରି କରିବେ ସରକାର, ଦିନେ ଦିନେ ନିଶ୍ଚିତ ଭାବରେ ବଡ଼ ବିଶୃଙ୍ଖଳାଟେ ହେବ।
ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ କେନ୍ଦ୍ର ସରକାର କୌଣସି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କି? ସଂସଦରେ ଏଭଳି ପ୍ରଶ୍ନ କରିଛନ୍ତି ସାଂସଦ ଅଚ୍ୟୁତ ସାମନ୍ତ। ବିଭିନ୍ନ ରାଜ୍ୟର କ୍ଷତିଗ୍ରସ୍ତ ଚାଷୀଙ୍କୁ ବିଶେଷ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ବିହନ ଯୋଗାଣ, ଋଣ ଯୋଗାଇ ଦେବା ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି? ସାର ପାଇଁ ସବସିଡି ଲାଗୁ କରିବା ଲାଗି ସରକାରଙ୍କ କୌଣସି ପ୍ରସ୍ତାବ ଅଛି କି ବୋଲି ଲୋକସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଲିଖିତ ପ୍ରଶ୍ନ କରିଛନ୍ତି। ଏହାର ଉତ୍ତରରେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଉତ୍ତର ରଖିଛନ୍ତି। କେନ୍ଦ୍ର ସରକାର ଫସଲ ଉତ୍ପାଦନ ଭିତ୍ତିକ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସହ ମୌସୁମୀ ସୂଚକାଙ୍କ ଆଧାରିତ ପୁନଃ ନିବେଶିତ ମୌସୁମୀ ଆଧାରିତ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ 2016 ଖରିଫ ଋତୁରୁ ଏହି ଯୋଜନା ଆରମ୍ଭ କରାଯାଇଛି। ଏହା ବ୍ୟତୀତ ସମସ୍ତ ରାଜ୍ୟ ସରକାରଙ୍କଠାରେ ଥିବା ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡର ବିନିଯୋଗ କରିବାର ଅଧିକାର ରାଜ୍ୟମାନଙ୍କୁ ଦିଆଯାଇଛି। ସେହିପରି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଆବଶ୍ୟକତା ଅନୁସାରେ କେନ୍ଦ୍ର ସରକାର ଚାଷୀଙ୍କୁ ବିହନ ଓ ଚାରା ଯୋଗାଇ ଦେଉଛନ୍ତି। 33%ରୁ ଅଧିକ ଫସଲ ହାନି ହୋଇଥିଲେ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଅଧୀନରେ ଆର୍ଥିକ ସହାୟତାର ବ୍ୟବସ୍ଥା ରହିଛି। ଚାଷୀମାନଙ୍କୁ ୟୁରିଆ ସାର ସବସିଡି ଦରରେ ଯୋଗାଇ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଚଳଚ୍ଚିତ୍ର ତାରକା କମଲ ହାସନଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ। ଭାରତୀୟ ଚଳଚ୍ଚିତ୍ର ଜଗତକୁ 6 ଦଶନ୍ଧି ଧରି ତାଙ୍କର ବିଶେଷ ଅବଦାନ ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ଏହି ଡକ୍ଟରେଟ୍ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବୈଷୟିକ ଶିକ୍ଷା ଓ ଧନ୍ଦାମୂଳକ ପ୍ରଶିକ୍ଷଣ ଦ୍ୱାରା ଅର୍ଥନୈତିକ ବିକାଶ ଓ ନିରନ୍ତର ଅଭିବୃଦ୍ଧି ଘଟି ଚାଲିଛି। ଦକ୍ଷତା ପ୍ରଶିକ୍ଷଣରେ ଓଡ଼ିଶା ଏକ ଆଗୁଆ ରାଜ୍ୟ ଭାବେ ବିଶ୍ୱସ୍ତରରେ ଆଦର ଲାଭ କରିବାକୁ ଯାଉଛି। ଏହାସହ ଓଡ଼ିଶାର ପ୍ରତିଯୋଗୀମାନେ ରାଜ୍ୟ ଓ ଦେଶ ସ୍ତରରେ ଉନ୍ନତ ପ୍ରଦର୍ଶନ ନେଇ ମୁଖ୍ୟମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ସମାରୋହ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବଲିଉଡ୍ ତାରକା କମଲ ହସନ ପ୍ରଥମେ ସେଞ୍ଚୁରିଆନ୍ ୟୁନିଭର୍ସିଟି ପରିଦର୍ଶନ କରିଥିଲେ। ବିଶ୍ୱବିଦ୍ୟାଳୟର ଟ୍ରାନ୍ସଫର୍ମର ୱାର୍କସପ୍କୁ ବୁଲି ଦେଖିଥିଲେ। ସେଠାରେ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଶିକ୍ଷଣ ଲାଭ କରୁଥିବା ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ଇଡ୍କୋ ସହାୟତାରେ ପ୍ରତିଷ୍ଠିତ Apparel and Textile Centre of ଏକ୍ସେଲେନ୍ସିକୁ ମଧ୍ୟ ବୁଲି ଦେଖିଥିଲେ। ଏହି ଅବସରରେ ଚିତ୍ରକଳା ପ୍ରଦର୍ଶନୀକୁ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ।
I am informed that he has turned his fan club into an organization for humanitarian activities. This speaks volumes about his commitment for human values. I wish him success in all his endeavors. Technical education and vocational training has been at the forefront of Of our approach for economic planning and suitable growth of our state. This focused approach has made Odisha a leader in skill training in the country, and Skilled in Odisha is emerging as a global brand.
I think it's a model state which we are trying to seek knowledge from here so that we could make Tamil Nadu like that. So we are taking experience from every state that is a forerunner in some idea or other, and Orissa remains a forerunner in many ideas. No, my political aspirations are being advised by a great man with fantastic precedents and success in politics. So I'm honored, and it's not only a tour where I've come to accept an honor, but it's an educational tour for me as well in politics.
ପୁଣି ରାଜ୍ୟ କଂଗ୍ରେସରେ ଜୋର ଧରିଲା ନିରଞ୍ଜନ ହଟାଅ ଅଭିଯାନ। ହାଇକମାଣ୍ଡଙ୍କୁ ଫେରାଦ ହେବା ପାଇଁ ଦିଲ୍ଲୀରେ ବିରୋଧୀ ଗୋଷ୍ଠୀର ନେତା। ପ୍ରଥମ ପର୍ଯ୍ୟାୟରେ 13 ଜଣ ନେତା ଦିଲ୍ଲୀ ଯାଇଛନ୍ତି। ପିସିସି ସଭାପତି ପଦରୁ ନିରଞ୍ଜନଙ୍କୁ ହଟାଇବା ପାଇଁ ସେମାନେ ଏଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲଙ୍କ ନିକଟରେ ଦାବି କରିବେ। ନିରଞ୍ଜନଙ୍କ ବଦଳରେ ବିଧାୟକ ମୋକିମଙ୍କୁ ପିସିସି ସଭାପତି କରିବାକୁ ରାଜ୍ୟ କଂଗ୍ରେସର ଏକ ଗୋଷ୍ଠୀ ଅଭିଯାନ ଚଳାଇଛନ୍ତି।
ରାଜ୍ୟ କଂଗ୍ରେସରେ କୁହୁଳୁଛି ଅସନ୍ତୋଷ ନିଆଁ। ଭୁବନେଶ୍ୱରରୁ ଦିଲ୍ଲୀ ଦରବାର। ପିସିସି ସଭାପତି ନିରଞ୍ଜନଙ୍କ ବିରୋଧୀ ଗୋଷ୍ଠୀ ନେତାଙ୍କ ଦିଲ୍ଲୀରେ ଡେରା। ଆଜି କିଛି ବରିଷ୍ଠ ନେତାଙ୍କୁ ଭେଟିଛନ୍ତି ଏମାନେ। ଆଗକୁ ସୋନିଆ ଓ ରାହୁଲଙ୍କୁ ଭେଟି ଦାବି ଜଣାଇବେ। ଏହି ନେତା କହିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ପାଇଁ ଯୁବ ନେତୃତ୍ୱରେ ଆବଶ୍ୟକତା ରହିଛି। ନିରଞ୍ଜନଙ୍କ ବଦଳରେ ବିଧାୟକ ମୋକିମଙ୍କୁ ପିସିସି ସଭାପତି କରିବାକୁ ରାଜ୍ୟ କଂଗ୍ରେସର ଏକ ଗୋଷ୍ଠୀ ଲାଗି ପଡ଼ିଛନ୍ତି। ହେଲେ ମୋକିମ କହିଛନ୍ତି, ସେ ଏ ବିଷୟରେ କିଛି ଜାଣନ୍ତି ନାହିଁ।
ସମସ୍ତଙ୍କୁ ଭେଟି କଂଗ୍ରେସର ସାଙ୍ଗଠନ ସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରିବୁ। ବର୍ତ୍ତମାନ ସ୍ଥିତିରେ କଂଗ୍ରେସରେ ଜଣେ ଯୁବ ନେତୃତ୍ୱ ଦରକାର, ଯିଏ କଂଗ୍ରେସକୁ ଆଗକୁ ନେବ।
କହିପାରିବିନି, ମୁଁ ଜାଣିନି ସେମାନେ ଦିଲ୍ଲୀ ଯାଇଛନ୍ତି, ଆପଣଙ୍କୁ ଶୁଣୁଛି। ମୁଁ ଗଣମାଧ୍ୟମ ଦେଖିନାହିଁ, ମୋର କୌଣସି ଜ୍ଞାତାରେ ଜିନିଷ ନାହିଁ, ତେଣୁ ମୁଁ ଜାଣିଲା ପରେ କହିବି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଆ ଉପରେ ଉଚିତ ଦେଇପାରିବେ ତାଙ୍କର ବାର୍ତ୍ତା, ତେଣୁ ମୁଁ ୟା ଉପରେ କିଛି କହିବା ଠିକ୍ ହେବ ନାହିଁ।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ କିଛି ନୂଆ ନୁହଁ। ତେବେ ନିରଞ୍ଜନ ପିସିସି ସଭାପତି ରହିବେ ବୋଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ସ୍ପଷ୍ଟ କରିସାରିଛନ୍ତି। ବିଧାୟକ ତାରା ବାହିନୀପତି କହିଛନ୍ତି, ନିରଞ୍ଜନଙ୍କୁ ପିସିସି ସଭାପତି ରଖିବା ପାଇଁ ସବୁ କଂଗ୍ରେସ ନେତା ଏକାଠି ହେବା ଆବଶ୍ୟକ। ସେହିପରି ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି, ଯିଏ ପିସିସି ସଭାପତି ହେବେ ତାଙ୍କୁ ସ୍ୱାଗତ କରିବୁ।
କିଏ ଯାଇଛି କିଏ ନ ଯାଇଛି ମୁଁ ଜାଣିନି। ଯେଉଁମାନେ ଯାଇଛନ୍ତି ସେମାନେ ବୋଧେ କଂଗ୍ରେସ ଲୋକ ଗଲା ଭଳିଆ ମୋତେ କିଏ ଦୁଶୁନି। ସେମାନେ ଅନ୍ୟ ଦଳର ପଇସାରେ କିଏ ଯାଇଥିବେ ଆଗରୁ କହିଛି। ଯେଉଁମାନେ ଯାଇଛନ୍ତି ଏକ ଦୁର୍ଭାଗ୍ୟ କଂଗ୍ରେସ ଦଳକୁ ବିଭାଜନ କରିବା ପାଇଁ। ସେଥିପାଇଁ ସବୁ କଂଗ୍ରେସ ନେତାମାନେ ଏକଜୁଟ ହେବା ଦରକାର, ନିରଞ୍ଜନ ପଟ୍ଟନାୟକକୁ ସହଯୋଗ କରିବା ଦରକାର।
ସୋନିଆ ଗାନ୍ଧୀ ଯାହାକୁ ପଠେଇବେ ଆମେ ତାକୁ ସାହାଯ୍ୟ କରିବୁ। ଏଇନା ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଧରି କାମ କରୁଛୁ। ସିଏ ଯଦି ମୁଙ୍କି ପଠେଇବେ ତାଙ୍କୁ ଧରି କାମ କରିବୁ। ସିଏ ଯଦି ଦାମକୁ ପଠେଇବେ ତାକୁ ଧରି କାମ କରିବୁ। ସିଏ ଯଦି ଶରତ ରାଉତକୁ ପଠେଇବେ କି ପ୍ରସାଦକୁ ପଠେଇବେ କି ପ୍ରଦୀପ ମାଝୀ ପଠେଇବେ ତାଙ୍କୁ ଧରି କାମ କରିବୁ। ଆମ ଲିଡର ସୋନିଆ ଗାନ୍ଧୀ, ସେ ଯେତେ ଦିନ ନିରଞ୍ଜନକୁ ରଖିଛନ୍ତି ଆମେ ମାନିବୁ।
କଂଗ୍ରେସରେ ନିରଞ୍ଜନ ହଟାଅ ଅଭିଯାନ ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ଅନ୍ତର୍ଜାତୀୟ ସ୍ତରରେ ପୁଣି କିଟ୍କୁ ସମ୍ମାନ ମିଳିଲା। ସମ୍ମାନଜନକ Internationalization Strategies Advisory Service badge. ମେକ୍ସିକୋର ପୁବେଲାଠାରେ ଅନୁଷ୍ଠିତ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ସଂଘର ଅନ୍ତର୍ଜାତୀୟ ସମ୍ମିଳନୀ ଅବସରରେ ଏହି ବ୍ୟାଜ୍ ପ୍ରଦାନ କରାଯାଇଛି। ଏଭଳି ସମ୍ମାନଜନକ ଅନ୍ତର୍ଜାତୀୟ ମାନ୍ୟତା ପାଇବାରେ କିଟ୍ ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ ହେବାର ଗୌରବ ଅର୍ଜନ କରିଛି।
କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଛି ସମ୍ମାନଜନକ Internationalization Strategic Advisory Service badge. November 13ରୁ 15 ତାରିଖ ପର୍ଯ୍ୟନ୍ତ ମେକ୍ସିକୋର ପୁବେଲାଠାରେ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ସଂଘ ଆଇଏୟୁ ପକ୍ଷରୁ Transforming Higher Education for the Future ଉପରେ ଅନୁଷ୍ଠିତ ଆନ୍ତର୍ଜାତିକ ସମ୍ମିଳନୀ ଅବସରରେ କିଟ୍ ବିଶ୍ୱବିଦ୍ୟାଳୟକୁ ଏହି ବ୍ୟାଚ୍ ପ୍ରଦାନ କରାଯାଇଛି।
ଶିକ୍ଷା ଜରିଆରେ ଆନ୍ତର୍ଜାତିକ କ୍ଷେତ୍ରରେ ସଫଳତା ହାସଲ କରି ମାଇଲଷ୍ଟୋନ୍ ତିଆରି କରିଥିବା ବିଶ୍ୱବିଦ୍ୟାଳୟକୁ ଏହି ମାନ୍ୟତା ପ୍ରଦାନ କରାଯାଇଥାଏ। ଏଭଳି ସମ୍ମାନଜନକ ଆନ୍ତର୍ଜାତିକ ମାନ୍ୟତା ପାଇବାରେ କିଟ୍ ପ୍ରଥମ ଭାରତୀୟ ବିଶ୍ୱବିଦ୍ୟାଳୟ ହେବାର ଗୌରବ ଅର୍ଜନ କରିଛି। ଉପଯୁକ୍ତ ଯୋଜନା ଓ ରଣନୀତି ଭିତ୍ତିରେ ଶିକ୍ଷାଦାନକୁ ଗୁରୁତ୍ୱ ଦେଇ ଆସୁଥିବା କିଟ୍ ବିଶ୍ୱବିଦ୍ୟାଳୟକୁ ଆଇଏୟୁ ଏହି ମାନ୍ୟତା ପ୍ରଦାନ କରିଛନ୍ତି। ଆଇଏୟୁର ସଭାପତି ପାମ୍ ଫ୍ରେଡମ୍ୟାନ୍ ଏବଂ ଏହାର ପ୍ରାକ୍ତନ ମହାସଚିବ ଇଭା ଏଗ୍ରନ୍ ପୋଲକଙ୍କ ଉପସ୍ଥିତିରେ କିଟ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। କିଟ୍ ପକ୍ଷରୁ ବିଶ୍ୱବିଦ୍ୟାଳୟ ପ୍ରତିନିଧି ଏହି ସମ୍ମାନ ଗ୍ରହଣ କରିଥିଲେ। ଯେଉଁସବୁ ଅନୁଷ୍ଠାନ ସମୟ, ପ୍ରୟାସ ଓ ସମ୍ବଳ ଉପଯୋଗ କରି ଶିକ୍ଷାର ଅନ୍ତର୍ଜାତୀୟକରଣ ପାଇଁ ଆବଶ୍ୟକ ହେଉଥିବା ମହତ୍ତ୍ୱପୂର୍ଣ୍ଣ ସାଂସ୍କୃତିକ ପରିବର୍ତ୍ତନ କରିଆସୁଥିବେ, ସେହିସବୁ ଅନୁଷ୍ଠାନ ଏହି ବ୍ୟାଚ୍ ପାଇବା ପାଇଁ ମନୋନୀତ ହୋଇଥାନ୍ତି। ଏହା ବ୍ୟତୀତ ଅନ୍ତର୍ଜାତୀୟକରଣ ଜରିଆରେ ଶିକ୍ଷାଦାନ, ଗବେଷଣା ଏବଂ ସହଭାଗିତାକୁ ବୃଦ୍ଧି କରିବା ଦିଗରେ ଅନୁଷ୍ଠାନର ଉପଲବ୍ଧିକୁ ମଧ୍ୟ ମାନ୍ୟତା ଦିଆଯାଇଥାଏ। ଖବରରେ ସନ୍ତୋଷ ବ୍ୟକ୍ତ କରି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, କିଟ୍ ମଧ୍ୟ ପ୍ରାରମ୍ଭରୁ ନିଜ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଥିବାରୁ ଏଭଳି ଆନ୍ତର୍ଜାତିକ ସମ୍ମାନ ମିଳିବା ସମ୍ଭବ ହୋଇପାରିଛି। ଏହି ସଫଳତା ପାଇଁ କିଟ୍ରେ ଅଧ୍ୟୟନରତ ଇଣ୍ଟରନ୍ୟାସନାଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ କର୍ମଚାରୀ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ ଓ ପ୍ରୟାସକୁ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ, 3 ବର୍ଷ ତଳେ ଏକ ପ୍ରତିନିଧି ମଣ୍ଡଳ ସହ ଆଇଏୟୁର ମହାସଚିବ କିଟ୍ରେ ଦୀର୍ଘ 6 ଦିନ ରହି କିଟ୍ର କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ କରିବା ସହ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। 3 ବର୍ଷ ପରେ ସେ ଦେଇଥିବା ରିପୋର୍ଟ ଅନୁସାରେ କିଟ୍କୁ ଏହି ବ୍ୟାଚ୍ ମିଳିଛି। Bureau report, Kalinga TV.
Kalinga ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ, ପୋଲିସର ତତ୍ପରତା। ସ୍ତ୍ରୀ ଥାଉ ଥାଉ ଅନ୍ୟତ୍ର ବାହାଘର ବେଳେ ଭଣ୍ଡୁର କରିଥିଲେ ପୀଡ଼ିତା। ଏନେଇ ଗତକାଲି କଳିଙ୍ଗ ଟିଭିରେ ଖବର ପ୍ରସାରଣ କରାଯାଇ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ବୋଲି କୁହାଯାଇଥିଲା। ଏହାପରେ ଅଭିଯୁକ୍ତ ସ୍ୱାମୀ ବିରୋଧରେ ଥାନାରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି।
କଳିଙ୍ଗ ଟିଭି ପ୍ରଭାବ। ସ୍ତ୍ରୀ ଥାଉ ଥାଉ ଅନ୍ୟତ୍ର ବିବାହ ଘଟଣାରେ ଯାଜପୁର ଜିଲ୍ଲା କୋରେଇ ଥାନାରେ ମାମଲା ରୁଜୁ। କାଟିଆ ଅଞ୍ଚଳର ଇମ୍ରାନ ଖାନଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଆଇପିସିର ଦଫା 341, 294, 323, 506, 494 ଏବଂ 34ରେ ମାମଲା ରୁଜୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାମଲା ରୁଜୁ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏନେଇ ତଦନ୍ତ ଚାଲିଥିବା କହିଛନ୍ତି ଯାଜପୁର ଏସ୍ଡିପିଓ।
କୋରାଇ ପିଏସ୍ରେ ଗୋଟେ କେସ୍ ଏ ରିଲେଟେଡ୍ ରେଜିଷ୍ଟ୍ରେସନ୍ କରାହେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। କିଛି ମ୍ୟାରେଜ୍ର ଡିସ୍ପ୍ୟୁଟ୍ ଉପରେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ସବୁ ତଥ୍ୟ ଜଣାପଡ଼ିବ। ନାଇଁ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଦୋଷୀ ଅଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ନିଜେ ବି ତାକୁ ସୁପରଭାଇଜ୍ କରିବି, ଆଇଏସ୍ସି ସହିତ କଥା ହେବି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ ଏସ୍ପି ସାର୍ଙ୍କୁ ଭେଟିଲି। ସାର୍ କହିଲେ କି ସେ ଯେଉଁ କୋରେଇରେ ଯେଉଁ ମ୍ୟାଟରଟା ହେଇଥିଲା ତା ପାଇଁ ଆମେ କାଲି ରାତିଠୁ ଆକ୍ସନ୍ ନେଇନେଇଛୁ, ତାଙ୍କୁ ଧରିକି ତାଙ୍କୁ ଦଣ୍ଡ ଦିଆଯିବ ନିଜେ। ମୁଁ ଏବେ ଚାହୁଁଛି ମୋ ଝିଅର ଭରଣ ପୋଷଣ ପାଇଁ।
ଇମ୍ରାନଙ୍କ ପତ୍ନୀ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ ଇମ୍ରାନ ନାମକ ଯୁବକ ବିବାହ କରୁଥିବା ବେଳେ ତାଙ୍କୁ ଅଟକାଇଥିଲେ ତାଙ୍କ ସ୍ତ୍ରୀ। ଇମ୍ରାନ ବିନା ଛାଡ଼ପତ୍ରରେ ଆଉ ଏକ ଝିଅ ସହ ବିବାହ କରୁଥିବା ବେଳେ ଦୁଇ ପରିବାର ଲୋକେ ଏଥିରେ ସାମିଲ ହୋଇଥିଲେ। ଠିକ୍ ଏହି ସମୟରେ ପୀଡ଼ିତା ମହିଳା ସେଠାରେ ପହଞ୍ଚି ବିବାହକୁ ଅଟକାଇଥିଲେ। ବିବାହର 2 ମାସ ପରେ ବିଦେଶରେ ଚାକିରି କରୁଥିବା କହି ଶାଶୁ ଘରେ ତାଙ୍କ ପତ୍ନୀଙ୍କୁ ଛାଡ଼ି ପଳାଇଥିଲେ ଇମ୍ରାନ। ପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକ ନିର୍ଯାତନା ଦେଉଥିବା ନେଇ ମହିଳା ଜଣକ ଅଭିଯୋଗ ଆଣିଛନ୍ତି। ଜୁନ୍ 10ରେ ନିର୍ଯାତନା ନେଇ ଥାନାରେ ଅଭିଯୋଗ ହୋଇ ମାମଲା ମଧ୍ୟ ରୁଜୁ ହୋଇଥିଲା। ଯାଜପୁରରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାର ମାସକ ପରେ ବି ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ସେପଟେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ର ଜେଲରେ ଥିବାବେଳେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର କାରବାର ନେଇ ଜଣାପଡ଼ିବା ପରେ ଆଲୋଡ଼ନ ସୃଷ୍ଟି ହୋଇଛି। ଚିନ୍ମୟ ଶତପଥୀଙ୍କ ନାଁରେ କେହି ଜଣେ ବ୍ୟକ୍ତି ଏହି କାରବାର କରିଥିବା ଜଣାପଡ଼ିଛି। ଗତ 9 ମାସ ମଧ୍ୟରେ ରୂପେଶ ଓ ରାମକୋ ସିମେଣ୍ଟ କମ୍ପାନୀ ମଧ୍ୟରେ 3 କୋଟି ଟଙ୍କାର କାରବାର ହୋଇଥିବା ଅଭିଯୋଗ ହୋଇଛି। ଏପରିକି ସ୍ମିତାରାଣୀଙ୍କ ମୃତ୍ୟୁ ଦିନ ବି ରୂପେଶଙ୍କ ଆକାଉଣ୍ଟରୁ ଚିନ୍ମୟ ଶତପଥୀଙ୍କୁ 2 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ପ୍ରଦାନ କରାଯାଇଥିବା ବ୍ୟାଙ୍କ ଜମା ଖାତାରୁ ଜଣାପଡ଼ିଛି।
ଗତ 29 ତାରିଖରେ 4 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ନଭେମ୍ବର 17 ତାରିଖରେ ମଧ୍ୟ 5 ଲକ୍ଷ ଟଙ୍କା ଚେକ୍ ଜରିଆରେ ପ୍ରଦାନ କରାଯାଇଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେଉଁ ଉଦ୍ଦେଶ୍ୟରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ସ୍ମିତାରାଣୀଙ୍କ ମୃତ୍ୟୁ ପଛରେ ରାମକୋ କମ୍ପାନୀ ଅଧିକାରୀଙ୍କ ସମ୍ପୃକ୍ତି ଥିବା ବିଜେପି ଅଭିଯୋଗ କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ଖଣ୍ଡନ କରିଛନ୍ତି। ରାମକୋ ସିମେଣ୍ଟ କମ୍ପାନୀ ସହ ରୂପେଶଙ୍କ ସହ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ରାମକୋ ଡିଜିଏମ୍ ସର୍ବେଶ୍ୱର ମହାପାତ୍ର। ଯଦି କୌଣସି ସମ୍ପର୍କ ଥିବ, ତାହା ବ୍ୟବସାୟିକ, ଏଥିରେ ବ୍ୟକ୍ତିଗତ ସମ୍ପର୍କ ଆଦୌ ନଥିବା ସେ ସ୍ପଷ୍ଟ କରିଛନ୍ତି।
ବହୁ ଚର୍ଚ୍ଚିତ ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁକୁ ମାସେରୁ ଅଧିକ ସମୟ ବିତିଛି, କିନ୍ତୁ ସ୍ମିତାରାଣୀଙ୍କ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟୁନି। ଏପଟେ ବିରୋଧୀ ବିଜେପିଙ୍କ ଅଭିଯୋଗ ଅନୁଯାୟୀ ଯେଉଁଭଳି ଭାବରେ ରାମକୋ କମ୍ପାନୀ ସହିତ ସ୍ମିତାରାଣୀ ମୃତ୍ୟୁକୁ ରାମକୋ କମ୍ପାନୀ ଅଧିକାରୀଙ୍କୁ ଟାଣିଛନ୍ତି, କାରଣ ଘଟଣା ଦିନ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣା ଦିନ ରାମକୋ ଅଧିକାରୀ ଯେଉଁ ବିବାଦୀୟ ଗେଷ୍ଟ ହାଉସ୍ କଥା କୁହାଯାଉଛି, ଯେ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କର ବିବାଦୀୟ ଗେଷ୍ଟ ହାଉସ୍ ଯାହାକୁ ରଙ୍ଗଶାଳା କୁହାଯାଉଛି, ସେଦିନ ଘଟଣା ଦିନ ରାମକୋ ଅଧିକାରୀ ଉପସ୍ଥିତ ଥିଲେ ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି ଏବଂ ବିଧାନସଭା ମଧ୍ୟ ଅଚଳ ହୋଇଛି। ଆମ ସହିତ ଅଛନ୍ତି ରାମକୋ କମ୍ପାନୀର DGM HR Sarbeswar Mohapatra sir. ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ପ୍ରଥମେ ଆପଣ ସ୍ପଷ୍ଟ କରିବେ, ରାମକୋ କମ୍ପାନୀ ସହିତ ରୂପେଶ ଭଦ୍ରଙ୍କର ସମ୍ପର୍କ କ'ଣ?
କିଛି ନାହିଁ। ଦେଖନ୍ତୁ, ସମ୍ପର୍କ କହିଲେ ଆମେ କ'ଣ କହିବା? ଯଦି ସମ୍ପର୍କ କହିଲେ ଯେ ଆମେ ରାମକୋ ହରିଦାସପୁରରେ ଅଛୁ, ସିଏ ବି ହରିଦାସପୁରରେ ଅଛନ୍ତି। ସମ୍ପର୍କର ଅର୍ଥ ଯଦି ତାଙ୍କୁ ଆମେ ଜାଣିଛୁ, ହଁ, ଆମେ ତାଙ୍କୁ ଜାଣିଥିଲୁ। ଏବଂ ଯେପର୍ଯ୍ୟନ୍ତ ସିଏ ଜଣେ କନଭିକ୍ଟେଡ଼ ନଥିଲେ, ସିଏ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର ଥିଲେ। ଆମର କୌଣସି କାମ ଆମର ଏଲ୍ଆଣ୍ଡଟିର ସହିତ ମିଶି କାମ କରିଥାଇ ପାରନ୍ତି। ତେଣୁ ସେଇ ପ୍ରକାର ଆମେ ତାଙ୍କୁ ଜାଣିଛୁ। ତାଠୁ ଅଧିକ ସମ୍ପର୍କ ରାମକୋ ସିମେଣ୍ଟର ତାଙ୍କ ସହିତ କିଛି ନାହିଁ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ସ୍ମିତାରାଣୀ ଯେଉଁ ମୃତ୍ୟୁ, ଯେଉଁ ପିଓଙ୍କର ଯେଉଁଦିନ ମୃତ୍ୟୁ ଘଟିଥିଲା, ସେଦିନ ବିରୋଧୀ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ସେଇଦିନ ରାମକୋ କମ୍ପାନୀର ଅଧିକାରୀ ସେ ଯେଉଁ ବିବାଦୀୟ ଗେଷ୍ଟ ହାଉସ୍ ଯାହାକୁ ରଙ୍ଗଶାଳା ବୋଲି କୁହାଯାଉଛି, ସେଦିନ ଆପଣଙ୍କର ଜଣେ ସେଠି ଅଧିକାରୀ ଥିଲେ। ଏହାକୁ ନେଇ କ'ଣ କହିବେ?
ନାଇଁ, ଆମର କୌଣସି ଅଧିକାରୀ ନଥିଲେ। ସେ ବିଷୟରେ ମୁଁ ଆଗରୁ ବି ମନା କରିଛି, ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଏବଂ ଯଦି କୌଣସି ଚ୍ୟାନେଲ୍ କହୁଛି ଯେ ଆମର କୌଣସି ଅଧିକାରୀ ଥିଲେ, ତାଙ୍କର ନାଁ ଯଦି ଡିସକ୍ଲୋଜ୍ କରିବ, କାରଣ ଅଧିକାରୀ ତ ଜଣେ ବ୍ୟକ୍ତି ଥିବେ, ସେ ବ୍ୟକ୍ତି ଆମ ଜାଣିବାରେ କୌଣସି ବ୍ୟକ୍ତି ସେଠି ଆମର ନଥିଲେ। ମୁଁ ସେଟାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି।
ବର୍ତ୍ତମାନ ଯେଉଁଭଳି ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଯିଏ ଅଭିଯୁକ୍ତ, ଘଟଣାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ର ଜେଲରେ, କିନ୍ତୁ ତାଙ୍କର ଗତ 9 ମାସ ମଧ୍ୟରେ ପାଖାପାଖି 3 କୋଟି ଟଙ୍କାର କାରବାର ହେଇଛି ଏବଂ ସ୍ମିତାରାଣୀଙ୍କ ମୃତ୍ୟୁ ପରଠାରୁ ଆଜି ପର୍ଯ୍ୟନ୍ତ ଚିନ୍ମୟ ଶତପଥୀ ଜଣଙ୍କ ନାମରେ 11 ଲକ୍ଷ ଟଙ୍କାର ଟଙ୍କା ନେଣଦେଣ ହେଇଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି। ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ ବିଷୟରେ ମୁଁ ଅଜ୍ଞ, ଏ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଖାଲି ଆଜ୍ ଏ ମାନେ କମନ୍ ମ୍ୟାନ୍, କମନ୍ ସେନ୍ସ ବିଷୟରେ କହିବି, ଯେହେତୁ ସେ ଜଣେ କଣ୍ଟ୍ରାକ୍ଟର ଥିଲେ, ଯଦି କୌଣସି ଏଲ୍ଆଣ୍ଡଟିକୁ ଧର ଆମର ମେନ୍ କଣ୍ଟ୍ରାକ୍ଟର ତାଙ୍କ ପାଖରେ ଯଦି କାମ କରିଥିବେ ଏବଂ କାମ କରିବାର ତାଙ୍କର ପୁରା ଅଧିକାର ଥିଲା, ଜଣେ କଣ୍ଟ୍ରାକ୍ଟର ଅଛନ୍ତି ମାନେ ସେ କାମ କରିବେ ଏବଂ କାମ କରିବା ପରେ ତାଙ୍କୁ ନିଶ୍ଚୟ ସିଏ ଯଦି ଅର୍ଥର ପ୍ରାପ୍ୟ ଥିବ ତାଙ୍କୁ, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବ, ସେଥିରେ କିଛି ମାନେ it is not a bad things, it is a very normal things.
ଯାହାଙ୍କ ନାମ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଚିନ୍ମୟ ଶତପଥୀ, ଚିନ୍ମୟ ଶତପଥୀ ସହିତ ରାମକୋର କୌଣସି ସମ୍ପର୍କ ଅଛି ବା ସେ ଜଣ ବ୍ୟକ୍ତି ଜଣକ କିଏ?
ଚିନ୍ମୟ ଶତପଥୀ ମୁଁ ଜାଣିନି ଏବଂ ତା ବିଷୟରେ ମୁଁ କିଛି କହିପାରିବିନି।
ଗୋଟେ ଅନେକ ଅସମାହିତ ପ୍ରଶ୍ନ ରହିଛି ଯାହାକି ସ୍ମିତାରାଣୀଙ୍କ ମୃତ୍ୟୁର ରହସ୍ୟକୁ ଆହୁରି ଘନୀଭୂତ କରୁଛି। ତେବେ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ପୋଲିସ ପ୍ରଶାସନର ତଦନ୍ତ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ପୁଅଟିଏ ପାଇଁ କେତେ ପୂଜାର୍ଚ୍ଚନା, କେତେ ମାନସିକ, ହେଲେ ପରିଣତ ବୟସରେ ଯଦି ପୁଅ ପର କରିଦିଏ, ତେବେ ଭାଗ୍ୟକୁ ନିନ୍ଦିବା ଛଡ଼ା ଆଉ କ'ଣ କରାଯାଇପାରେ? ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁଣ୍ଡପଡ଼ା ଗାଁର ମାଗୁଣୀନାଥ 80 ବର୍ଷ ବୟସରେ ଅସହାୟ। ତାଙ୍କ ସଞ୍ଚିତ ଅର୍ଥ ଛଡ଼େଇ ନେବା ପରେ ଘରୁ ତଡ଼ି ଦେଇଛନ୍ତି 3 ପୁଅ ବୋହୂ। ସୋର ମେଡିକାଲ ପରିସର ବାରଣ୍ଡାରେ ପଡ଼ି ରହି ପ୍ରାର୍ଥନା କରୁଛନ୍ତି, ଭଗବାନ ଏମିତି ପୁଅ କାହାକୁ ନ ଦିଅନ୍ତୁ।
ସବୁ ଶୁଣି ଜଞ୍ଜାଳ କେତେ।
ଘରୁ ମାକୁ ତଡ଼ି ଦେଇ ରାସ୍ତାକୁ ପଠେଇ ଦେଇଛି। ନିଜର ଭାଗ୍ୟକୁ ଆଦରି ଶୀତ କାକରରେ ଅସହାୟ ଭାବରେ ପଡ଼ି ରହିଛନ୍ତି ବୃଦ୍ଧା।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତୁଣ୍ଡଗଡ଼ା ଗାଁର ମାଗୁଣୀ ନାଥ। ଦିନେ ତାଙ୍କର ବି ଏକ ପରିବାର ଥିଲା। ସ୍ୱାମୀ ଆଉ ତିନି ପୁଅଙ୍କୁ ନେଇ ଖୁସିରେ ବିତୁଥିଲା ସଂସାର। ହେଲେ ସ୍ୱାମୀଙ୍କ ଦେହାନ୍ତ ପରେ ପରିସ୍ଥିତି ବଦଳିଗଲା। ତିନି ତିନିଟି ପୁଅ ଥାଇ ବି ସୋର ମେଡିକାଲ ପରିସରରେ ପଡ଼ି ରହିଛନ୍ତି।
ପୁଅ ବୋହୂ ହଇରାଣ କରି କାଢ଼ି ଦେଇଛନ୍ତି, ଖାଦ୍ୟ ଗଣ୍ଡେ ଦେଲେ ସବୁ ଶୁଣି ପେଟ ଜଞ୍ଜାଳ କେତେ ସବୁ।
କୋଉଠି ରହୁଛ?
ମେଡିକାଲ।
କେତେ ପୁଅ?
ତିନି।
କେତେ ଦିନ ହେଲା ରହୁଛ ଆସି?
ରହିଲେନି 10-12 ଦିନ।
ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବୋହୂ ମାଡ଼ ମାରିଲେ। ମାଡ଼ ଅସହ୍ୟ ହେବାରୁ ଘର ଛାଡ଼ି କଟକ ଚାଲିଯାଇ ଭିକ ମାଗି ପେଟ ପୋଷୁଥିଲେ। ହେଲେ ଭିକ ମାଗି କିଛି ପଇସା ସଞ୍ଚିଥିବା ଖବର ପାଇ ପୁଅ ବୋହୂ କଟକ ଯାଇ ତାଙ୍କୁ ଘରକୁ ନେଇ ଆସିଲେ। ହେଲେ ଘରେ ପହଞ୍ଚିବା ପରେ ତାଙ୍କ ପାଖରେ ଥିବା 15,000 ଟଙ୍କା ଛଡ଼ାଇ ନେଇ ଘରୁ ତଡ଼ିଦେଲେ। କୌଣସି ଉପାୟ ନ ପାଇ ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ମାଗୁଣୀ।
କହିବ ଆମେ ସେଇଠି କଥାବାର୍ତ୍ତା ଆମେ ତୁ ଶୁଣିକି କାନ ପାରିକି ଶୁଣିବୁ ନା କ'ଣ? ଏ ପିଣ୍ଡା ପର।
ଘର ଭିତରେ ମନା କରିବେ, କ'ଣ କହିବେ ଘର ଭିତରେ?
କହିବେ ଆମେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା, ଆମ ତ କବାଟ ପାଖରେ ଠିଆ ହେଇକି ଶୁଣିବୁ ନା।
ପରିଣତ ବୟସରେ ନିଜର ଅସହାୟତାକୁ ନେଇ କେବଳ ଜୁଳୁଜୁଳୁ ହୋଇ ଅନେଇ ରହିଛନ୍ତି। ଆଉ ଭାଗ୍ୟକୁ ନିନ୍ଦି କହୁଛନ୍ତି, ପ୍ରଭୁ ଏମିତି ପୁଅ ବୋହୂ କାହାକୁ ନ ଦିଅନ୍ତୁ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖାରଜ ହେଲା ଗଞ୍ଜେଇ ଚାଷ ପ୍ରସ୍ତାବ। ରାଜ୍ୟରେ ଗଞ୍ଜେଇ ଚାଷକୁ ଅନୁମତି ଦିଆଯିବ ନାହିଁ। ପ୍ରସ୍ତାବକୁ ଖାରଜ କରିଦେଇଛି ଆଇନ ବିଭାଗ। ଗଞ୍ଜେଇ ଚାଷ ନେଇ ଅବକାରୀ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଔଷଧୀୟ ଗୁଣ ଥିବା ଦର୍ଶାଯାଇ ଗଞ୍ଜେଇ ଚାଷକୁ ଅନୁମତି ଦେବାକୁ ପ୍ରସ୍ତାବ ରହିଥିଲା। ତେବେ ଆଇନ ବିଭାଗ ପକ୍ଷରୁ ଏହାକୁ ଖାରଜ କରିଦିଆଯାଇଛି। ଏନେଇ ଅବକାରୀ ସଚିବ ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ବିରୋଧୀ ଭୂମିକାରେ ମହାରଥୀ, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମାରିଲେ ତୀର। ଜଣେ ବିଜେପିକୁ ଛିଗୁଲେଇଲେ କଂଗ୍ରେସ ବିଧାୟକ ସଲୁଜା। କହିଲେ ପ୍ରଧାନମନ୍ତ୍ରୀଙ୍କ ବିଜେଡିକୁ ପ୍ରଶଂସା ପରେ ଏବେ ଗୃହରେ ବିଜେପି ସୁନା ପୁଅ। ଅଗ୍ନି ସୁରକ୍ଷା ପ୍ରମାଣପତ୍ର ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଅଗ୍ନିଶମ ନିର୍ଦ୍ଦେଶାଳୟ। ବିଭାଗୀୟ କ୍ଷେତ୍ରୀୟ ଅଧିକାରୀ ଦେବେ ସାର୍ଟିଫିକେଟ୍। ସଂଶୋଧିତ ଅଧିନିୟମ ଜାରି କଲା ରାଜ୍ୟ ଗୃହ ବିଭାଗ। 2020ରୁ ବିଭାଗରେ ଲାଗୁ ହେବ ମୋ ସରକାର। ଟୋକନ ବ୍ୟବସ୍ଥାକୁ ନେଇ ତେଜୁଛି ଆନ୍ଦୋଳନ। ସମ୍ବଲପୁରରେ ବିଧାୟକଙ୍କ ଘର ଆଗରେ ଧାନ ବସ୍ତା ରଖି ବିକ୍ଷୋଭ। ବରଗଡ଼ ବଲାଙ୍ଗୀରରେ ବିରୋଧ। ଚାଷୀ ପ୍ରସଙ୍ଗରେ ବିଧାନସଭା ବି ତାତିଲା। ବିଭାଗୀୟ ମନ୍ତ୍ରୀ କହିଲେ ସ୍ୱଚ୍ଛତା ପାଇଁ ନିଆଯାଇଛି ପଦକ୍ଷେପ। ବଲିଉଡ ଅଭିନେତା କମଲ ହାସନଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ। ଚଳଚ୍ଚିତ୍ର ଜଗତକୁ 6 ଦଶନ୍ଧି ଧରି ଅବଦାନ ପାଇଁ ସମ୍ମାନିତ। ମୁଖ୍ୟମନ୍ତ୍ରୀ କହିଲେ ଦକ୍ଷତା ପ୍ରଶିକ୍ଷଣରେ ଓଡ଼ିଶାକୁ ବିଶ୍ୱସ୍ତରରେ ମିଳିଛି ଆଦୃତି। ଛାତ୍ରଛାତ୍ରୀ ଦକ୍ଷତା ବିକାଶର ସୁଯୋଗ ନେବାକୁ କମଲଙ୍କ ଆହ୍ୱାନ। କଳିଙ୍ଗ ଟିଭି ପ୍ରଭାବ, ପତ୍ନୀଙ୍କୁ ପ୍ରତାରଣା କରି ଅନ୍ୟତ୍ର ବିବାହ ଘଟଣାରେ ଅଭିଯୁକ୍ତ ସ୍ୱାମୀ ଇମ୍ରାନ ଖାନ ବିରୋଧରେ ମାମଲା ରୁଜୁ। ଯାଜପୁର କୋରେଇ ଥାନା ପୋଲିସର ତଦନ୍ତ ଆରମ୍ଭ। ନ୍ୟାୟ ଅପେକ୍ଷାରେ ପୀଡ଼ିତା। ରୂପେଶ ରାମକୋ ଟଙ୍କା କାରବାର ନେଇ ଜୋର ଧରିଲା ଚର୍ଚ୍ଚା। କଳିଙ୍ଗ ଟିଭିକୁ ରାମକୋ ଡିଜିଏମ୍ଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ରୂପେଶଙ୍କ ସହ ବ୍ୟକ୍ତିଗତ ସମ୍ପର୍କକୁ ଖଣ୍ଡନ। ଏବଂ ସୋର ତୁଣ୍ଡପଡ଼ାରେ ଅମାନବୀୟ ହୃଦୟ ବିଦାରକ ଘଟଣା। ଭିକ ମାଗି ଚଳୁଥିବା ମା ଠାରୁ କୁଳାଙ୍ଗାର ପୁଅ ଛଡ଼େଇ ନେଲା ସଞ୍ଚିତ 15,000 ଟଙ୍କା। ତିନି ପୁଅ ପର କରିଦେବା ପରେ ବୁଢ଼ୀ ମା ଜିଉଁଛି ବିଡ଼ମ୍ବିତ ଜୀବନ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।